ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ରାମଗଡ଼ରେ ନ୍ୟୁଜ୍ ୭କୁ ସ୍ୱାଗତ କରୁଛି ମୁଁ ମୋନିକା। 1975 ମସିହା ବେଳକୁ ଦେଶର ପ୍ରଧାନମନ୍ତ୍ରୀ ଥାନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଦେଶବ୍ୟାପୀ ଲାଗୁ ହୋଇଥାଏ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି, ଯାହା ଥିଲା ସ୍ୱାଧୀନ ଭାରତର ଇତିହାସରେ ଗୋଟିଏ କଳଙ୍କିତ ଅଧ୍ୟାୟ। ଏକଥା ଆଜି ବି ଅନେକ ସ୍ୱୀକାର କରନ୍ତି। ତେବେ ସେହି ବର୍ଷ ଭାରତୀୟ ସିନେମା ପାଇଁ ଥିଲା ସ୍ୱର୍ଣ୍ଣିମ ସମୟ। କାହିଁକି ଜାଣନ୍ତି? Sholay, all time blockbuster movie. Ramesh ସିପ୍ପିଙ୍କ ନିର୍ଦ୍ଦେଶିତ ଏବଂ ସଲିମ ଜାଭେଦଙ୍କର ଲିଖିତ ଏହି ଯୁଗାନ୍ତକାରୀ ଏବଂ କାଳଜୟୀ ସିନେମାରେ ଥିଲା ଧର୍ମେନ୍ଦ୍ର, ଅମିତାଭ ବଚ୍ଚନ, ଜୟପ୍ରଦା, ଜୟା ଭାଦୁଡ଼ି, ସଞ୍ଜୀବ କୁମାର, ଅମଜାଦ ଖାନ ଏବଂ ଅସରାନୀଙ୍କ ଭଳି ମଲ୍ଟି ଷ୍ଟାରଙ୍କର ଗହଳି। ତେବେ ରିଲିଜ୍ ଆରମ୍ଭରୁ ଫିଲ୍ମଟିକୁ ସେତେ ବେଶୀ ବ୍ୟବସାୟିକ ସଫଳତା ମିଳିପାରିନଥିଲା କି ଚର୍ଚ୍ଚାକୁ ମଧ୍ୟ ଆସିପାରିନଥିଲା। ମାତ୍ର ଏହାର ଠିକ୍ କିଛି ଦିନ ପରେ ସୋଲେ ବକ୍ସ ଅଫିସରେ ତେହେଲକା ମଚାଇଥିଲା। 1975ରେ ରିଲିଜ୍ ହୋଇଥିବା ସୋଲେର ଏକ ସୁବର୍ଣ୍ଣ ଜୟନ୍ତୀ ବର୍ଷ ଚାଲିଛି। ମାନେ ୟାରି ଭିତରେ ସୋଲେ 50 ବର୍ଷ ପୂରଣ କରିଥିବା ବେଳେ ପୁଣି ଥରେ ବଡ଼ ପରଦାକୁ ସୋଲେର ନବ୍ୟ ଆଉ ଭବ୍ୟ ସଂସ୍କରଣ ଫେରିଛି। ଏହି ଅବସରରେ ସୋଲେର ସିଂହଭାଗ ସୁଟିଂ ହୋଇଥିବା କର୍ଣ୍ଣାଟକର ରାମଗଡ଼ ପୁଣି ଚର୍ଚ୍ଚାକୁ ଆସିଛି। ଯେଉଁ ରାମଗଡ଼ରୁ 50 ବର୍ଷ ତଳର ସ୍ମୃତି ଆଉ ଅନୁଭୂତି ସାଉଁଟିବାକୁ ପହଞ୍ଚିଥିଲେ ଆମ ପ୍ରତିନିଧି। ତେବେ ତାହା କେମିତି, ଆସନ୍ତୁ ଜାଣିବା ତାର ପୁରା କାହାଣୀ।
ଦେଖିଥିବେ ଗୋଟେ ଟ୍ରେନ୍ ରବରି ସିନ୍ ହେଉଥିଲା। ଭୀରୁ ଓ ଜୟ ସେମାନେ ଆସୁଥିଲେ ଟ୍ରେନ୍ରେ ଯେତେବେଳେ, ସେଇ ସିନ୍ଟା ଦର୍ଶାଯାଇଥିଲା। ଗବ୍ବର ସିଂଙ୍କର ସେଇ ଯେଉଁ ଫେମସ୍ ଚାବୁକ ଧରି ଯେଉଁ ଚାଲୁଥିଲେ, ବର୍ତ୍ତମାନ ଆମେ ସେଇ ଜାଗାରେ ଚାଲୁଛୁ।
ଜୟ ବୀରୁ ଦୋସ୍ତି, ଟାଙ୍ଗାବାଲି ବସନ୍ତୀ, ଠାକୁର ଆଉ ଗବ୍ବର, ସାମ୍ବା କାଲିଆ ରାମଲାଲ, अंग्रेजी जमाने का जेलर। 50 ବର୍ଷ ପରେ ବି ସଭିଏଁ ଅମର। ଆଜି ବି ଚର୍ଚ୍ଚାରେ ରହିଛି ରାମଗଡ଼, ଯେଉଁ ରାମଗଡ଼ରେ ପହଞ୍ଚିଥିଲା ନ୍ୟୁଜ୍ ୭।
ସୋଲେ ସିନେମାର ଯେଉଁ ମ୍ୟାକ୍ସିମମ୍ ସୁଟିଂ କରାଯାଇଥିଲା ବାଙ୍ଗାଲୋର ମହୀଶୂର ହାଇୱେରେ ଥିବା ରାମନଗର ବୋଲି ଗୋଟେ ଅଞ୍ଚଳ, ଆମେ ବର୍ତ୍ତମାନ ସେଇ ପାହାଡ଼ ପଛରେ ଠିଆ ହେଇଛୁ।
ସାଉଁଟିଥିଲା 50 ବର୍ଷ ତଳ ସୁଟିଂ ସେଟ୍ର ସ୍ମୃତି। ସୁଟିଂ ସମୟରେ କେତେ ଉତ୍ସାହିତ ଥିଲେ ଅଞ୍ଚଳବାସୀ, ରାମଗଡ଼ ଗ୍ରାଉଣ୍ଡକୁ ଯାଇ ସବୁକୁ ଏକାଠି କରିଛନ୍ତି ଆମ ପ୍ରତିନିଧି।
ଧର୍ମେନ୍ଦ୍ର ଦି ହାତ ବନ୍ଧା ହେଇଥିବ, ସେ କହୁଥିବେ ବସନ୍ତୀ ଏ କୁତ୍ତେ କା ସାମନେ ମତ ନାଚୋ। ଏଇଠି ହେମା ମାଲିନୀଙ୍କ ସେ ନୃତ୍ୟ ଯେଉଁ ପିକ୍ଚରାଇଜେସନ୍ କରାଯାଇଥିଲା ଏଇ ଜାଗା ଉପରେ।
ଯୁଗାନ୍ତକାରୀ କାଳଜୟୀ ବ୍ଲକବଷ୍ଟର ସୋଲେ ଭାରତୀୟ ସିନେମାର ମାଇଲଷ୍ଟୋନ୍, ଯାହା ସୁବର୍ଣ୍ଣ ଜୟନ୍ତୀ ବର୍ଷରେ ପଦାର୍ପଣ କରିଛି। ଏବେକୁ ଠିକ୍ 50 ବର୍ଷ ତଳେ, ଅର୍ଥାତ୍ 1975 ମସିହା ଅଗଷ୍ଟ ମାସ 15 ତାରିଖରେ ଯାହା ରିଲିଜ୍ ହୋଇ ଭାରତୀୟ ସିନେ ଜଗତରେ ନୂଆ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଥିଲା, ସେହି ସୋଲେର ନବ୍ୟ ଆଉ ଭବ୍ୟ ସଂସ୍କରଣ ଏବେ ପୁଣି ଥରେ ସିନେମା ଘରେ। ତେବେ ଏନେଇ ନିକଟରେ ସୋଆ ସାହିତ୍ୟ ମହାକୁମ୍ଭରେ ଯୋଗଦାନ କରିଥିବା ପ୍ରଖ୍ୟାତ କବି, ଗୀତିକାର, ସଂଳାପ ଲେଖକ ପଦ୍ମଭୂଷଣ ଜାଭେଦ ଅଖ୍ତର ସୂଚନା ରଖିଥିଲେ।
जनवरी में पूरे हिंदुस्तान में रिलीज हो रही है पिक्चर और अपने ओरिजिनल एंड के साथ। हुआ ये था कि this film was release during emergency और जब वो सेंसर बोर्ड में गई तो उन्होंने कहा कि ये जो कैरेक्टर है तो पुलिस ऑफिसर रह चुका है, रिटायर हुआ है, पुलिस ऑफिसर था, how can he take law into his own hand. हालांकि बेचारे के हाथ ही नहीं थे फिर भी। तो आप ठाकुर जो है वो गब्बर को मार नहीं सकता जान से, इसलिए कि वो एक लॉ अबाइडिंग सिटीजन है। तो सीन दोबारा शूट किया गया, पुलिस आई, पुलिस पकड़ के ले गई गब्बर को। लेकिन वो सीन जो ओरिजिनल शूट हुआ था उसमें ठाकुर हैड किल्ड गब्बर। तो अब जो रिलीज होगी वो ओरिजिनल एंड के साथ होगी।
ଆପଣମାନେ ଯଦି ପୁରୁଣା ସୋଲେ ଦେଖିଥିବେ, ତେବେ ଲକ୍ଷ୍ୟ କରିଥିବେ ଯେ ସୋଲେର କ୍ଲାଇମାକ୍ସରେ ପୋଲିସ ଅଫିସର ଠାକୁର ବଲଦେବ ସିଂଙ୍କ ସହ ଗବ୍ବର ସିଂଙ୍କର ମୁହାଁମୁହିଁ ହୋଇଥିଲା। ଶେଷରେ ପୋଲିସ ଗବ୍ବରକୁ ଗିରଫ କରିଥିଲା। ତେବେ ରିଲିଜ୍ ଆଗରୁ କାହାଣୀ କିନ୍ତୁ କିଛି ଅଲଗା ଥିଲା। ମାନେ ଶେଷ ଦୃଶ୍ୟରେ ଗବ୍ବରକୁ ପୋଲିସ ଆରେଷ୍ଟ କରିବା କଥା ନଥିଲା, ବରଂ ଠାକୁର ହାତରେ ଗବ୍ବର ମରିଥିଲା। ତେବେ ସେତେବେଳେ ଦେଶରେ ଇନ୍ଦିରା ଗାନ୍ଧୀଙ୍କ ସରକାର ଥିଲା ଓ ଦେଶରେ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା। ତେଣୁ ଶେଷ ଦୃଶ୍ୟରେ ସେନ୍ସର ବୋର୍ଡ କଇଁଚି ଚଲାଇଥିଲା। ଏବେ କିନ୍ତୁ ରିଲିଜ୍ ହୋଇଥିବା ସୋଲେର ନବ୍ୟ ସଂସ୍କରଣର ଠାକୁରଙ୍କ ହାତରେ ଗବ୍ବରର ହତ୍ୟା ଦୃଶ୍ୟ ସିନେପ୍ରେମୀ ଦେଖିବେ।
ଏବେ ଆସିବା ଆମର ପ୍ରସଙ୍ଗକୁ, ସୋଲେର ରାମଗଡ଼, ଯେଉଁଠି ସିନେମାର ପ୍ରମୁଖ ଦୃଶ୍ୟ ସହ କ୍ଲାଇମ୍ୟାକ୍ସର ସୁଟିଂ କରାଯାଇଥିଲା। କିତନେ ଆଦମୀ थे रे କାଲିଆ, इस कुत्तों के सामने मत नाचो बसंती, ये हाथ मुझे दे दे ठाकुर ଭଳି କାଳଜୟୀ ଡାଇଲଗ ରାମଗଡ଼ ମାଟିରୁ ହିଁ ପ୍ରତିଧ୍ୱନିତ ହୋଇଥିଲା। ଇଏ ହେଉଛି ସେହି ରାମଗଡ଼। 50 ବର୍ଷ ପରେ ବି ବେଶୀ କିଛି ବଦଳେନି। ସେଇ ଗାଁ ଅଛି, ସେଇ ପାହାଡ଼ ଅଛି, ସେଇ ବରଗଛର ଓହଳ ବି ଅଛି। ଅଣଓସାରିଆ ଜଙ୍ଗଲୀ ରାସ୍ତା ଆଜିକୁ ସୋଲେର ସ୍ମୃତିକୁ ସାଇତି ଧରିଛି।
ଏ ଦୋସ୍ତି ହମ୍ ନେହିଁ ଭୁଲେଙ୍ଗେ, ସେ ଯେଉଁ ଫେମସ୍ ଗୀତ ଥିଲା ସୋଲେର, ଜୟ ଭେରୁକର ଯେଉଁ ଚୁଲବୁଲି କ୍ୟାରେକ୍ଟର ଥିଲା, ଗୋଟେ ସ୍କୁଟରରେ ଆସୁଥିଲେ, ଆଉ ସେଥିରେ ଦେଖୁଥିବେ ଅମିତାଭ ବଚ୍ଚନ ସେ ଗୀତ ମଝିରେ ଗୋଟେ ବର ଓହଳରେ ଝୁଲୁଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଆମେ ଦେଖାଉଛୁ, ମୁଁ ଯେଉଁଠି ଏଠି ଠିଆ ହେଇଛି, ଏଇ ଯେଉଁ ଓହଳ ଥିଲା, ବର୍ତ୍ତମାନ ସେଇଟା ଗୋଟେ ଅଲରେଡ଼ି ଗଛ ହେଇଯାଇଛି। 50 ବର୍ଷ ପୂର୍ବରୁ ଏଇ ଓହଳରେ ଥିଲା, ଯାହା ଏଠିକାର ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା କଥା। ତେଣୁକରି ଏଇ ଯେଉଁ ଦୃଶ୍ୟ, ଏତେ ଯେଉଁ ଭଲ ଗୀତ, ଏତେ ବଡ଼ ଗୀତ, ଏ ଦୋସ୍ତି ହମ୍ ନେହିଁ ଭୁଲେଙ୍ଗେ, ଏଇ ଗୀତରେ ଆପଣ ଦେଖୁଥିବେ ଏଇ ଯେଉଁ ରାସ୍ତା ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି, ଏ ରାସ୍ତାରେ ଗାଡ଼ି ମାନେ ସ୍କୁଟର ନେଇ ଭୀରୁ ଯେ ଚଲାଉଥିଲେ ଏବଂ ଜୟ ଏ ଗଛ ଓହଳରେ, ସେ ବରଗଛ ଓହଳରେ ଦେଖନ୍ତୁ କେତେ ପୁରୁଣା ଗଛ, 50 ବର୍ଷର ଗଛ। କିନ୍ତୁ ଏଇ ଯେଉଁ ଏଇଟା କୁହନ୍ତି ବିଗ୍ ବାନିୟନ୍ ଟ୍ରି, ଏଇଟା ଗୋଟେ ବର୍ତ୍ତମାନ ବାଙ୍ଗାଲୋର ସହର ଗୋଟେ ଭିଜିଟିଂ ସ୍ପଟ୍, ଏଇଟା ଗୋଟେ ଦର୍ଶନୀୟ ସ୍ଥାନ। ଏଇଟା ଦେଖନ୍ତୁ କେତେ ବଡ଼ ବରଗଛ, କେତେ ବଡ଼ ବର, ଯେଉଁଟାକି ଆରାଉଣ୍ଡ 5 ଏକର ଜାଗାରେ ଏଇଟା ମାଡ଼ିକି ରହିଛି। ବର୍ତ୍ତମାନ ଏଇ ବରଗଛରେ ସେ ତ ଫେମସ୍ ଗୀତ ସୁଟିଂ କରାଯାଇଥିଲା। ଯାହା ହଉ, ଏହା ଆମେ ସିଧାସଳଖ ଯେମିତି କହୁଥିଲି, ଯେଉଁ 50 ବର୍ଷ ପୂର୍ତ୍ତି ଅବସରରେ ସୋଲେ ଭଳିଆ ଫିଲ୍ମ, ଯିଏକି ଚିରସ୍ମରଣୀୟ ହେଇ ରହିବ ଫିଲ୍ମ, କାରଣ ଆବାଳ ବୃଦ୍ଧ ବନିତା ଯିଏ ବି ଦେଖିଲେ ତାକୁ ସେଇ ପ୍ରକାର ତାକୁ ସ୍ନେହ ଦେଉଛନ୍ତି, ଭଲ ପାଇ ଦେଉଛନ୍ତି ସେଇ ଯେଉଁ ମୁଭିରେ। ଆମେ ଆଜି ସିଧାସଳଖ ନ୍ୟୁଜ୍ 7ର ଅଗଣିତ ଦର୍ଶକମାନଙ୍କ ସାମ୍ନାରେ ଆମେ ପହଞ୍ଚେଇ ପାରିବାକୁ ଯାଉଛୁ। ଏଇ ଯେଉଁ ଦୃଶ୍ୟ ଅଛି, ଏଇଟା ହେଉଛି ଏଇ ବରଗଛ ମୂଳେ ସୁଟିଂ କରାଯାଇଥିଲା ଏ ଦୋସ୍ତି ହମ୍ ନେହିଁ ଭୁଲେଙ୍ଗେ।
ତେବେ ସୋଲେର ସେଇ ରାମଗଡ଼ ପ୍ରକୃତରେ କୋଉଠି ଜାଣନ୍ତି? କର୍ଣ୍ଣାଟକର ବାଙ୍ଗାଲୋର ଠାରୁ ମାତ୍ର 50ରୁ 60 କିଲୋମିଟର ଦୂରରେ। ମହୀଶୂର ବେଙ୍ଗାଲୁରୁ ରାସ୍ତାରେ ଗଲେ ଆପଣ ରାମଗଡ଼ରେ ପହଞ୍ଚିଯିବେ। ହଁ, ଆଉ ଗୋଟିଏ କଥା କହିଦେଉ, ସୋଲେର ସିନା ସେଇ ଜାଗାର ନାଁ ରାମଗଡ଼, କିନ୍ତୁ ପ୍ରକୃତରେ ସେଇ ଇଲାକାର ନାଁ କିନ୍ତୁ ରାମଗଡ଼ ନୁହେଁ, ବରଂ ରାମନଗର। 1975 ମସିହାରେ ରିଲିଜ୍ ହୋଇଥିବା ସୋଲେର ସୁଟିଂ ପ୍ରାୟ 3 ବର୍ଷ ଧରି ଚାଲିଥିଲା, ମାନେ 1972ରେ ହିଁ ଆରମ୍ଭ ହୋଇଥିଲା। ନିର୍ଦ୍ଦେଶକ ରମେଶ ସିପ୍ପି ପ୍ରତ୍ୟେକ ସିନ୍କୁ ପ୍ରାକୃତିକ ଭାବରେ କରିବାକୁ ଚାହୁଁଥିଲେ। ଯେହେତୁ ଏବେକା ସମୟ ପରି ସେତେବେଳେ ସ୍ୱତନ୍ତ୍ର କ୍ୟାମେରା ଇଫେକ୍ଟ ବା ସାଉଣ୍ଡ ଇଫେକ୍ଟର ସୁବିଧା ନଥିଲା, ତେଣୁ ସିନେମାରେ ଦେଖାଯାଇଥିବା ଟ୍ରେନ୍ ଅପହରଣ ଓ ଡକାୟତି ଦୃଶ୍ୟକୁ ସୁଟିଂ କରିବା ପାଇଁ 21 ଦିନର ସମୟ ଲାଗିଥିଲା। ତେବେ ଯେଉଁ କଥା ଆମେ ପ୍ରଥମରୁ କହୁଥିଲୁ, ସୋଲେର ରାମଗଡ଼, ଯେଉଁଠି ସୋଲେର ସିଂହଭାଗ ସୁଟିଂ କରାଯାଇଥିଲା, ସେଠାରେ ଥିବା ରାମଦେୱାର ବେଟା ପାହାଡ଼ ନିକଟସ୍ଥ କୋଙ୍କନଦୋଡ଼ିଠାରେ ସୋଲେର ପୁରା କ୍ୟାମ୍ପ ଲଗାଯାଇଥିଲା। ସେହି ଗ୍ରାମରେ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ସୋଲେର କ୍ୟାମ୍ପ ଲାଗିଥିଲା। କୋଙ୍କନଦୋଡ଼ି ଗ୍ରାମର ପ୍ରତ୍ୟକ୍ଷଦର୍ଶୀ 57 ବର୍ଷ ବୟସ୍କ ମହିଳା ବୋରମାଙ୍କ କହିବା ଅନୁସାରେ, ସୋଲେ କ୍ୟାମ୍ପ ତାଙ୍କ ଗ୍ରାମରେ ଲଗାଯାଇଥିବାରୁ ପ୍ରତ୍ୟେକ ଦିନ ଗ୍ରାମବାସୀଙ୍କୁ ସେମାନେ ଖାଇବାକୁ ମାଗଣାରେ 2.5 ବର୍ଷ ପର୍ଯ୍ୟନ୍ତ ଦେଇଥିଲେ। ସେ ଗ୍ରାମର ଅଧିକାଂଶ ମହିଳା ଓ ପୁରୁଷ ଲଗାଯାଇଥିବା କ୍ୟାମ୍ପରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ମଧ୍ୟ ପାଇଥିଲେ। ସୋଲେ ସିନେମା ସୁଟିଂ ସମୟରେ ବୋରାମ୍ମା ମାତ୍ର 7 ବର୍ଷର ଥିଲେ ଏବଂ ତାଙ୍କ ବାପା ମା ସେହି ସିନେମା କ୍ୟାମ୍ପରେ ରୋଷେୟା ଭାବରେ ନିଯୁକ୍ତି ପାଇଥିବାରୁ ବୋରମ୍ମା ତାଙ୍କ ସହିତ ସୁଟିଂ ଦେଖିବାକୁ ସବୁଦିନ ଯାଉଥିଲେ। ସେହିପରି ରାମନଗର ଗ୍ରାମର ଆଉ ଜଣେ 81 ବର୍ଷର ପ୍ରତ୍ୟକ୍ଷଦର୍ଶୀ ଏ ଏସ୍ କୃଷ୍ଣମୂର୍ତ୍ତି କହିଛନ୍ତି ଯେ ସେହି ପାହାଡ଼ର ପାଦଦେଶରେ ଏକ ଗାଁର ସେଟ୍ ପ୍ରସ୍ତୁତ କରାଯାଇ ପ୍ରାୟ ସମସ୍ତ ସିନ୍ ସେଠାରେ ସୁଟ୍ କରାଯାଇଥିଲା।
ಈ ಜಾಗ ಬಜ್ಜರ್ ಕಟ್ಟೆ ಅಂತ, ಬೇಡರ ಕಟ್ಟೆ ಅಂತಾರೆ. ಆಮೇಲೆ ಇಲ್ಲಿ ಬೆಟ್ಟದ ಸಂದಿಲಿ ಹಿಂದ್ಗಡೆಯಿಂದ ಬರ್ತಾರೆ ಡಕಾಯಿತಿಗಳು. ಡಕಾಯಿತಿಗಳು ಬಂದು ಅಲ್ಲೊಂದು ಹಳ್ಳ ಇರ್ತದೆ, ಹಳ್ಳಕ್ಕೆ ಬ್ರಿಡ್ಜ್ ಕಟ್ಟಿರ್ತಾರೆ. ಹಲಿಗೆ ಹಾಕಿ ಸರ್ವೆ ಮರ ಹಾಕಿ ಬ್ರಿಡ್ಜ್ ಕಟ್ಟಿರ್ತಾರೆ. ಕುದುರೆಗಳು ಓಡ್ ಬಂದಾಗ ಕುದುರೆ ಕಾಲಿಗೆ ತಂತಿ ಕಟ್ಟಿರ್ತಾರೆ. ತಂತಿ ಎಳೆದಾಗ ಅದು ಕುದುರೆ ಬಿದ್ದೋಯ್ತದೆ. ಕುದುರೆ ಬಿದ್ದೋದ್ಮೇಲೆ ಒಬ್ಬೊಬ್ಬರು ಒಬ್ಬರ ಮೇಲೆ ಒಬ್ಬರು ಬೀಳ್ತಾ ಇರ್ತಾರೆ.
ସିନେମାରେ ବ୍ୟବହାର କରାଯାଇଥିବା ଘୋଡ଼ା ଏବଂ ଘୋଡ଼ା ଚାଳକମାନଙ୍କୁ ତାମିଲନାଡୁରୁ ଅଣାଯାଇଥିଲା। 50 ବର୍ଷ ପରେ ସେହି ପାହାଡ଼ର ଉପର ଭାଗରେ ଥିବା ବଡ଼ ବଡ଼ ପଥର ଥିବାବେଳେ ଅନ୍ୟ ସବୁ ଜାଗାରେ ଜଙ୍ଗଲ ହୋଇଯାଇଥିବାରୁ ପାହାଡ଼ ଶୀର୍ଷ ଭାଗକୁ ବର୍ତ୍ତମାନ ଯାଇ ହେଇନାହିଁ। ତେବେ ନ୍ୟୁଜ୍ 7 ଟିମ୍ ଯାଇ ସେଠାରେ ପହଞ୍ଚି ସୁଟିଂ ଜାଗାରୁ କିଛି ଚିତ୍ର ଉତ୍ତୋଳନ କରିବାରେ ସକ୍ଷମ ହୋଇଥିଲା।
ସୋଲେର ରାମଗଡ଼ ପାହାଡ଼ ମଝିରେ କୃତ୍ରିମ ସେଟ୍, 3 ବର୍ଷର ଅକ୍ଳାନ୍ତ ପରିଶ୍ରମ ଏବଂ ଐତିହାସିକ ଫିଲ୍ମର ଟ୍ୟାଗ୍ କ୍ୟା ସୋଚେ ସର୍ଦ୍ଦାର खुश होगा, शाबाशी देगा। ହଁ ଦର୍ଶକ ବନ୍ଧୁ, ସାବାସୀର ହକଦାର ଫିଲ୍ମ ସୋଲେ। ଯେଉଁଭଳି ଭାବରେ ସୋଲେକୁ ଦର୍ଶକମାନେ ନିଜ ମନରେ ସଜାଇଛନ୍ତି ଏବଂ ଯେଉଁ ପରିସ୍ଥିତିରେ ଏହାର ସୁଟିଂ କରାଯାଇଛି ତାହା ବାସ୍ତବିକ ପ୍ରଶଂସନୀୟ। ଡାକୁଙ୍କର ଟ୍ରେନ୍ ଡକାୟତିଠାରୁ ଆରମ୍ଭ କରି ଜୟ ବୀରୁଙ୍କର ଚାଲାକି ପର୍ଯ୍ୟନ୍ତ ସବୁ ସିନ୍ର ସୁଟିଂ ଅତ୍ୟନ୍ତ କୌଶଳରେ କରାଯାଇଛି। ତେବେ ଆମ ନ୍ୟୁଜ୍ 7ର ଟିମ୍ ସେଠାରେ ପହଞ୍ଚିବା ପରେ ସୋଲେ ସୁଟିଂ ସମୟର ସୁଇଟ୍ ମୋମେଣ୍ଟକୁ କେମିତି ବଖାଣିଛନ୍ତି ରାମଗଡ଼ବାସୀ, ଆସନ୍ତୁ ସେଇ କଥା ଜାଣିବା।
लोहा गरम है।
ସୋଲେର ରାମଗଡ଼, ଡାକୁଙ୍କ ଟ୍ରେନ୍ ଡକାୟତି, ଜୟ ବୀରୁଙ୍କ ଚାଲାକି, ଗୁଳିରେ ଆହତ ଠାକୁର, ଅନୁଭୂତି ସୋଲେ ସୁଟିଂର, କାହାଣୀ ଡାକୁଙ୍କ ଭୟର, ଖୁସି ସୋଲେ ସୁଟିଂ ସ୍ମୃତିର। 1975 ମସିହା 15 ଅଗଷ୍ଟ ରିଲିଜ୍ ହୋଇଥିଲା ଐତିହାସିକ ଫିଲ୍ମ ସୋଲେ। ସେ ସମୟରେ ସାଧାରଣତଃ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ସେତେଟା କ୍ରେଜ୍ ନଥିଲା ସତ, କିନ୍ତୁ ଲୋକଙ୍କ ମନକୁ କିଣି ନେଇଥିଲା ସୋଲେ। ଘରେ ଘରେ ଚର୍ଚ୍ଚା ହେଉଥିଲା ଠାକୁର ଓ ଗବ୍ବର ସିଂର ଶତ୍ରୁତାର କଥା ଏବଂ ଗଳିକନ୍ଦିରେ ବନ୍ଧୁତାର ଅନନ୍ୟ ଉଦାହରଣ ସାଜିଥିଲା ଜୟ ବୀରୁଙ୍କ ବନ୍ଧୁତା। ଆଉ ବସନ୍ତୀ, ପ୍ରାୟତଃ ସବୁ ଝିଅ ବସନ୍ତୀ ଭଳି ଚୁଲବୁଲି ହେବାକୁ ଚାହୁଁଥିଲେ। ହେଲେ ସୋଲେର ଚର୍ଚ୍ଚିତ ଏହି ରାମଗଡ଼ ଗାଁର ଆରମ୍ଭ କେଉଁଠୁ, କେମିତି ସୃଷ୍ଟି ହେଲା ରାମଗଡ଼, ରାମଗଡ଼ର ବାସୀ ସୋଲେର ସୁଟିଂ ବେଳେ କରୁଥିଲେ କ'ଣ?
ସୋଲେ ସିନେମାର ଯେଉଁ ମ୍ୟାକ୍ସିମମ୍ ସୁଟିଂ କରାଯାଇଥିଲା ବାଙ୍ଗାଲୋର ମହୀଶୂର ହାଇୱେରେ ଥିବା ରାମନଗର ବୋଲି ଗୋଟେ ଅଞ୍ଚଳ। ଆମେ ବର୍ତ୍ତମାନ ସେଇ ପାହାଡ଼ ପଛରେ ଠିଆ ହେଇଛୁ। ମୁଁ କ୍ୟାମେରାମ୍ୟାନକୁ କହିବି ଏ ପାହାଡ଼କୁ ଦେଖେଇବ। ପାହାଡ଼ର ବିଶେଷତ୍ୱ ବହୁତ କିଛି ଅଛି। 50 ବର୍ଷ ବିତି ଯାଇଥିବା ବେଳେ ଏ ଫିଲ୍ମଟି ଯେମିତି ସେତେବେଳେ କହୁଥିଲେ, ପାହାଡ଼ଟିରେ ସୁଟିଂ କରିବାକୁ ଏତେ ଅସୁବିଧା ହେଇଥିଲା ଯେ ଯେଉଁଟାକି ତାଙ୍କୁ 1973 ମସିହାରେ ସୁଟିଂ ଆରମ୍ଭ ହେଇଥିବା ବେଳେ 1975 ମସିହାରେ ଫିଲ୍ମଟି ରିଲିଜ୍ ହେଇଥିଲା। ତାମାନେ 2ରୁ ଅଢ଼େଇ ବର୍ଷ ସମୟ, ଅଢ଼େଇ ବର୍ଷ ସମୟ ନେଇଥିଲା ଏଇ ଫିଲ୍ମଟି ସୁଟିଂ କରିବା ପାଇଁ। ଆପଣ ଦେଖନ୍ତୁ, ସେ ପାହାଡ଼ ଏପରି ଥିଲେ ମଧ୍ୟ କିନ୍ତୁ ତାକୁ ଯେଉଁ ଚଢ଼ି କି ଉପରକୁ ଯାଉଥିଲେ ବର୍ତ୍ତମାନ ହେଇପାରୁନାହିଁ, କାରଣ ସବୁଆଡ଼େ ଗଛ ବୁଛ ଉଠିଯାଇଛି, ଜଙ୍ଗଲ ବନିଯାଇଛି। ଏ ସୋଲେ ଚଳଚ୍ଚିତ୍ର ସାରା ଜୀବନ ପାଇଁ, ଇଭେନ୍ ଆହୁରି 10 ପିଢ଼ି ପର୍ଯ୍ୟନ୍ତ ଏଇ ଚଳଚ୍ଚିତ୍ର ସମସ୍ତଙ୍କ ମନରେ ଅମର ହେଇ ରହିବ।
ଜାଗାର ନାଁ ରାମଦେବ କା ବେଟା ବା ଓଡ଼ିଆରେ ରାମ ଭଗବାନଙ୍କ ପାହାଡ଼। ସେଇ ପାହାଡ଼ର ପାଦଦେଶରେ ପ୍ରସ୍ତୁତ କରାଯାଇଥିଲା ରାମଗଡ଼ ନାମକ ଗାଁର ସେଟ୍। ପାହାଡ଼ର ପଛପଟୁ ରେକର୍ଡ କରାଯାଉଥିଲା ଗବ୍ବର ସିଂର ଡାକୁମାନେ ଘୋଡ଼ାରେ ଆସିବାର ସିନ୍ ଏବଂ ଆର୍କାବତୀ ନଦୀ ତଟରେ ଡାକୁମାନେ ଟ୍ରେନ୍ ଡକାୟତି କରିବାର ସିନ୍।
ଗବ୍ବର ସିଂଙ୍କର ସେଇ ଯେଉଁ ଫେମସ୍ ଚାବୁକ ଧରି ଯେଉଁ ଚାଲୁଥିଲେ, ବର୍ତ୍ତମାନ ଆମେ ସେଇ ଜାଗାରେ ଚାଲୁଛୁ। 50 ବର୍ଷ ତଳେ ଦେଖନ୍ତୁ, ସେଇ ଯେଉଁ ପାହାଡ଼ ଉପରେ ଚାଲୁଥିଲେ ଚାବୁକ ଧରିକି, ତାଙ୍କର ଯେଉଁ ସାଉଣ୍ଡ ଇଫେକ୍ଟ ଥିଲା, ଆଜି ମଧ୍ୟ ନିଜକୁ ସେମିତି ଭାବିଲେ ଜଣାଯାଉଛି। ଏଇ ପାହାଡ଼ରେ ଯେଉଁଠିକି ସିଏ ତାଙ୍କର ସେଇ ପ୍ରକାର ସବୁ ଯେଉଁ ସାଉଣ୍ଡ ଇଫେକ୍ଟ ଦେଇ ସେମାନେ ଚାଲୁଥିଲେ, ଗବ୍ବର ସିଂଙ୍କର ମୁଖ୍ୟ ଆକର୍ଷଣ ଏ ଦୃଶ୍ୟ ଥିଲା। ସେଇ ଜାଗାରେ ଆମେ ସିଧାସଳଖ ନ୍ୟୁଜ୍ 7 ଅଗଣିତ ଦର୍ଶକମାନଙ୍କୁ ଆମେ ଦେଖିବାର ଚେଷ୍ଟା କରୁଛୁ। ଏଇ ଯେଉଁ ପାହାଡ଼, ଏଇ ପାହାଡ଼ରେ ସୁଟିଂ ଥିଲା। ଟ୍ରେନ୍ରେ ଦେଖିଥିବେ ଗୋଟେ ଟ୍ରେନ୍ ରବରି ସିନ୍ ହେଉଥିଲା, ଯେଉଁ ସୁଟିଂ ହେଉଥିଲା, ଭୀରୁ ଓ ଜୟ ସେମାନେ ଆସୁଥିଲେ ଟ୍ରେନ୍ରେ ଯେତେବେଳେ, ସେଇ ସିନ୍ଟା ଦର୍ଶାଯାଇଥିଲା। ରାମନଗର ଯେଉଁ ଅଛି, ରାମନଗର ରେଲୱେ ଷ୍ଟେସନର ଯେହେତୁ ସେଠି ଟିକେ ଗହଳି ସେତେବେଳେ ଥିଲା, ତେଣୁକରି ଏଇ ଯେଉଁ ଷ୍ଟେସନ ଆମେ ଅଛୁ, ଆମେ ଯେଉଁ ଚାଲୁଛି, ମୁଁ ଏ ଷ୍ଟେସନ ଆପଣଙ୍କୁ ଦେଖାଉଛୁ। ଏଇ ଷ୍ଟେସନରେ ଯେଉଁଟାକି ଏଇଟା ଫାଙ୍କା ଥିଲା ସେତେବେଳେ, ମାତ୍ର ଗୋଟିଏ ଲାଇନ୍ ଥିବାରୁ ସେତେବେଳେ ମିଟର ଗଜ୍ ଟ୍ରେନ୍ ଥିଲା। ତେଣୁକରି ଏ ଷ୍ଟେସନ ନାଁ ହେଉଛି ହେଜାଲା। ଆମେ ସେଇ ହେଜାଲା ଷ୍ଟେସନ ଆସି ପହଞ୍ଚିଛୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖାଉଛନ୍ତି ଏଇ ହେଜାଲା ଷ୍ଟେସନର ସେତିକିବେଳେ ସୁଟ୍ କରାଯାଇଥିଲା ଯେଉଁ ଟ୍ରେନ୍ ରବରି ବା ଟ୍ରେନ୍ ଡକାୟତର ସିନ୍, ଯେଉଁ ଡକାୟତ ମାନେ ଆସୁଥିଲେ ଟ୍ରେନ୍ ରବରି କରିବା ପାଇଁ। ଆପଣ ଯେଉଁ ସିନ୍ ଦେଖୁଛନ୍ତି, ଇଭେନ୍ ଆମର ଯେଉଁ ସୋଲେ ମୁଭିରେ ସେଇ ମୁଭିର ଦୃଶ୍ୟ ଏଇ ଷ୍ଟେସନରେ ସୁଟ୍ କରାଯାଇଥିଲା। ଆମେ ବର୍ତ୍ତମାନ ଏଇଠି ଠିଆ ହେଇଛୁ, ଆମେ ବର୍ତ୍ତମାନ ସେଇ ଷ୍ଟେସନରେ ଠିଆ ହେଇଛୁ। ସେଇ ଷ୍ଟେସନ ଉପରେ ଠିଆ ହେଇ ଆମେ ଆପଣଙ୍କୁ ଦେଖାଉଛୁ, କାରଣ 50 ବର୍ଷ ପରେ ଏସବୁ ବହୁତ କିଛି ବଦଳି ଯାଇଥିବା ବେଳେ ଇଭେନ୍ ଆମେ ଆଉ ଟିକେ ପରେ ମଧ୍ୟ ଆପଣ ଦେଖିବୁ ଷ୍ଟେଜ୍ ଆଗରେ ଯେଉଁଠିକି ହେମା ମାଲିନୀଙ୍କର ଯେଉଁ ବାସନ୍ତୀଙ୍କର ଘୋଡ଼ା ଗାଡ଼ିର ଦୃଶ୍ୟ ଆମେ ଦେଖାଇବାକୁ ଚେଷ୍ଟା କରିବୁ।
हाँ बाबूजी, कहाँ जाओगे?
ଏଇ ଯେଉଁ ଗଛ ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ପଛରେ ଯେଉଁ ଗଛ ଅଛି, ଏଇଠି ବାସନ୍ତୀଙ୍କର ଘୋଡ଼ା ଗାଡ଼ି ଥୁଆ ହେଇଥିଲା। ଆଉ ଏଇ ଜୟ ଭୀରୁ ଯେମିତି ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର ରେଲୱେ ଷ୍ଟେସନ ଓହ୍ଲେଇକି ଆସି ଏଇଠି ବାସନ୍ତୀ ସହିତ ତାଙ୍କର କଥାବାର୍ତ୍ତା କରୁଛନ୍ତି, ରେଟ୍ ବି ଛିଣ୍ଡଉଛନ୍ତି ରାମଗଡ଼କୁ ଯିବା ପାଇଁ କେଉଁ କେତେ ଟଙ୍କା ଲାଗୁଛି। ମୁଁ ଆପଣଙ୍କୁ ଟିକେ ବି ଦେଖେଇବି, ଦେଖିବେ। ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖିପାରୁଥିବେ ଏଇ ଗଛ, ଏଇ ଗଛରେ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଗଛ ପରେ ପରେ ଦେଖନ୍ତୁ ଯେଉଁ ଅଛି, ଯେଉଁ କାନ୍ଥ ଅଛି ଏଠି, ସେପର କାନ୍ଥ ବର୍ତ୍ତମାନ କିନ୍ତୁ ପେଣ୍ଟ ହେଇଯାଇଛି, କିନ୍ତୁ ଏକ୍ଜାକ୍ଟଲି ସେଇ କାନ୍ଥ ଅଛି। ଆପଣମାନେ ନିଜ ପିକ୍ଚର ବି ଦେଖିପାରିବେ, ପିକ୍ଚରକୁ ଆପଣ ରିଲେଟ୍ କରି ଜାଣିପାରିବେ। ଏଇ ଜାଗାରେ ହିଁ ବାସନ୍ତୀଙ୍କର ଯେଉଁ ଟାଙ୍ଗେବାଲା ଥିଲା, ଯେଉଁ ଘୋଡ଼ା ଗାଡ଼ି ଥିଲା, ଘୋଡ଼ା ଗାଡ଼ିର ସୁଟିଂ ହେବା ସାଙ୍ଗେ ସାଙ୍ଗେ ଏଇଠୁ ସେମାନେ ସେତେବେଳେ ଏଇସବୁ ଘର ନଥିଲା, ଏଇଠୁ ସେମାନେ ସିଧା ଆସିଥିଲେ ରେଲୱେ ଷ୍ଟେସନ ଓହ୍ଲେଇ ଏଠି ଆସି ବାସନ୍ତୀ ସାଙ୍ଗରେ ଭଡ଼ା ଛିଣ୍ଡେଇଥିଲେ ଯେଉଁ ଯିବା ପାଇଁ ରାମଗଡ଼କୁ।
ସିନେମାରେ ଥିବା ମସଜିଦ୍, ପାଣିଟାଙ୍କିରେ ବୀରୁ ବସନ୍ତୀଙ୍କ ଲଭ୍ ପ୍ରପୋଜାଲର ସିନ୍ ଏବଂ ହୋଲି ସମୟର ଗୀତ ସବୁ ସେହି କୃତ୍ରିମ ସେଟ୍ରେ ସୁଟିଂ ହୋଇଥିଲା।
ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ ଯେଉଁଠିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଯେଉଁ ଧର୍ମେନ୍ଦ୍ରଙ୍କ ଯେଉଁ ସିନ୍ ଥିଲା, ଧର୍ମେନ୍ଦ୍ର ବନ୍ଧା ହେଇଥିବ, ଦି ହାତ ବନ୍ଧା ହେଇଥିବ, ସେ କହୁଥିବେ ବସନ୍ତୀ ଏ କୁତ୍ତେ କା ସାମନେ ମତ ନାଚୋ। ଏଇ ଯେଉଁ ଦୃଶ୍ୟ ଏଇଠି ସୁଟିଂ ହେଇଥିଲା। ଏଇ ଯେଉଁ ଜାଗା ଆମେ ଠିଆ ହେଇଛୁ, ଆପଣଙ୍କୁ କହିବି ଏଇଠି ତାଙ୍କୁ ବନ୍ଧା ଯାଇଥିଲା। ଆଉ ସାମ୍ନାରେ ଯେଉଁ ଅଛି, ଆଗ ଆପଣ ଦେଖିବେ ଏଇ ଯେଉଁ ପାହାଡ଼, ଏଇଠି ହେମା ମାଲିନୀଙ୍କ ସେ ନୃତ୍ୟ ଯେଉଁ ପିକ୍ଚରାଇଜେସନ୍ କରାଯାଇଥିଲା ଏଇ ଜାଗା ଉପରେ ଆପଣଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ସିଧାସଳଖ ଆମେ ଦେଖାଉଛୁ ଏଇ ଯେଉଁ ଏଇ ଜାଗାରେ ସେ କରାଯାଇଥିଲା। ଆଉ ଏଇ ସାଇଡ଼୍ ଯେମିତି ଆପଣ କହୁଥିଲି ଗବ୍ବର ସିଂ ଯେଉଁ ଥିଲେ, ଅମଜାଦ ଖାନଙ୍କର ସେ ଦୃଶ୍ୟ, ଗବ୍ବର ସିଂ ତାଙ୍କୁ ନାଚିବା ପାଇଁ ବାଧ୍ୟ କରୁଥିଲେ। ଏଇ ସୁଟ୍ ଏଇ ଜାଗାରେ ବର୍ତ୍ତମାନ ଆମେ ସିଧାସଳଖ ଆମେ ଆପଣଙ୍କୁ ଆମ କ୍ୟାମେରା ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ। ନ୍ୟୁଜ୍ 7 ଅଗଣିତ ଦର୍ଶକମାନଙ୍କୁ ଆମେ ସିଧାସଳଖ ଯେଉଁ ଅଛି ରାମନଗର ଅଛି, ଯେଉଁଠିକି ସୁଟ୍ କରାଯାଇଥିଲା।
ତେବେ ସୋଲେ ସିନେମାର ରାମଦେବର ବେଟା ପାହାଡ଼ର 100 ମିଟର ଦୂରରେ ଥିବା କୋଙ୍କନଦୋଡ଼ା ଗ୍ରାମରେ କ୍ୟାମ୍ପ ପଡ଼ିଥିଲା। ଆସନ୍ତୁ ଶୁଣିବା ସେହି ଗ୍ରାମର 81 ବର୍ଷ ବୟସ୍କ ପ୍ରତ୍ୟକ୍ଷଦର୍ଶୀ ଏ.ଏସ୍. କୃଷ୍ଣମୂର୍ତ୍ତିଙ୍କ ଅନୁଭୂତି।
ଆମ ସାଙ୍ଗରେ ଜଣେ 81 ବର୍ଷର ବୟସ୍କ ଅଛନ୍ତି ଏ.ଏସ୍. କୃଷ୍ଣମୂର୍ତ୍ତି, ଯିଏକି ସେ ସୁଟିଂ ଦେଖିଥିଲେ, ସେ ସୁଟିଂ ସମୟରେ ସେ ଉପସ୍ଥିତ ଥିଲେ। ତାଙ୍କର ଏଠି ମଧ୍ୟ ଜାଗା ଅଛି, ସେ ଜାଗାକୁ 5 ଏକର ଜାଗା ଭଡ଼ା ନେଇ ଏଠି ସୁଟ୍ କରାଯାଇଥିଲା। ଆମେ ତାଙ୍କ ସାଙ୍ଗେ ଯଦି କଥା ହେବା, ସେ ତ ହିନ୍ଦୀ କିମ୍ବା ଇଂଲିଶ କହିପାରୁନାହାନ୍ତି। ଆମେ ନ୍ୟୁଜ୍ 7 ମାଧ୍ୟମରେ ଆମେ ଚେଷ୍ଟା କରିବୁ ତାଙ୍କୁ ଓଡ଼ିଆରେ ଅନୁବାଦ କରି କହିବା ପାଇଁ। Sir, welcome to News 7. Sir, ನಿಮ್ಮ ಹೆಸರೇನು ಸರ್?
ಎ.ಎಸ್.
ମୋ ନାଁ ଏସ୍ କ୍ରିଷ୍ଣା।
ಕೃಷ್ಣಮೂರ್ತಿ.
ನೀವು ಅವಾಗ ಶೂಟಿಂಗ್ ನೋಡುವಾಗ ಎಷ್ಟು?
ମୋତେ ସେତେବେଳେ 25-30 ବର୍ଷ ହବ।
ಅವಾಗ ಹುಡುಗ ಸರ್, 25 ವರ್ಷ, 30 ವರ್ಷದಲ್ಲಿ.
ଏଇ ଯୋଉ ଅର୍କାବତୀ ନଦୀ, ସେଇ ତା ପାଖରେ ଡାକୁମାନେ ଘୋଡ଼ାରେ ଆସିବା ସିନ୍ ସବୁ ସୁଟିଂ ହେଇଥିଲା।
ಇಲ್ಲಿ ಕುದುರೆಗಳು ತಗೊಂಬರೋರು, ಹೆಣ್ಮಗನ್ನ ಓಡಿಸ್ಕೊಂಬರೋರು, ಸುತ್ತಲೂ ಕವರ್ ಮಾಡೋರು ಕಳ್ಳರುಗಳು.
ଆଉ ସେ ଯୋଉ ଦରଘା ପଛରେ ଆମ୍ବ ତୋଟା, ସେଠି ଝିଅମାନେ ପାଣି ନେଉଥିଲେ ଆଉ ଡାକୁମାନେ ତାଙ୍କୁ ଘେରିକି କମେଣ୍ଟ କରୁଥିଲେ।
ಎಷ್ಟು ದಿನ ಶೂಟಿಂಗ್ ನಡೀತಾ ಇದೆ ಇಲ್ಲಿ?
ସେ ଯୋଉ ସିନ୍ଟା, ସେଇଟା ସେଇଠି ସୁଟିଂ ହେଇଥିଲା।
ಸರ್, ಇದು 3 ವರ್ಷ ಒಂದ್ ದಿವ್ಸಕ್ಕೆ ಮುಗಿಲಿಲ್ಲ.
ଏଠି ଗୋଟେ ଦିନ ନୁହେଁ, ପାଖାପାଖି 3 ବର୍ଷ ସୁଟିଂ ହେଇଥିଲା।
ಅವ್ರು ಸೆಟ್ ಆಗೋ ಗಂಟ ಮಾಡ್ತಾನೆ ಇರೋರು. ಅವ್ರಿಗೆ ಸೆಟ್ ಆಗ್ಬೇಕು, ಅಲ್ಲಿ ಗಂಟ ಮಾಡ್ತಾ ಇದ್ರು.
ଥରକେ ସିନ୍ ଠିକ୍ ହଉନଥିଲା ଆଉ ଯୋଉ ପର୍ଯ୍ୟନ୍ତ ସିନ୍ ଠିକ୍ ହେଇନି ସେମିତି ସୁଟିଂ ଚାଲୁଥିଲା।
ಹಾಂ, ಇದು ಅರ್ಕಾವತಿ ನದಿ.
ಕ್ಯಾಮರಾಮನ್କୁ ଦେଖେଇବେ ସେପଟେ। ହଁ, ଏଇ ଯୋଉ ନଦୀ।
ಅರ್ಕಾವತಿ ನದಿ, ಅರ್ಕಾವತಿ ನದಿಲೂ ಶೂಟಿಂಗ್ ನಡೆದೈತೆ.
ଡାକୁମାନେ ଯୋଉ ଘୋଡ଼ାରେ ଆସୁଥିଲେ, ସେଇ ସିନ୍ଟା ଅର୍କାବତୀ ନଦୀ ପାଖରେ ହିଁ ସୁଟିଂ ହେଇଥିଲା।
ಕುದುರೆಗಳು, ಕುದುರೆ ಓಡ್ ಬರೋವು,
ସେଇ ଯୋଉ ପାହାଡ଼ ଦେଖାଯାଉଛି, ତା ତଳେ ସେଇ ଗୀତ ସୁଟିଂ ହେଇଥିଲା, ଯୋଉଥିରେ ଅମିତାଭ ବଚ୍ଚନ ଆଉ ଧର୍ମେନ୍ଦ୍ର ଗୋଟେ ତିନିଚକିଆ ସ୍କୁଟରରେ ଗୀତ ଗାଉଛନ୍ତି।
ಸಾಂಗ್ಸ್ ಆಡ್ಕೊಂಬರೋರು ರೋಡ್ ಮೇಲೆ. ಧರ್ಮೇಂದರು, ಅಮಿತಾಬ್ ಬಚ್ಚನ್ ಮೂರು ಚಕ್ರದ ಬೈಕ್.
ସେଇ ଯୋଉ ସିନ୍ଟା, ସେଇଟା ସୁଟିଂ ହେଇଥିଲା।
ସେ ଯେଉଁ ଯେମିତି କହୁଛନ୍ତି, ସେ ଯେଉଁ ଆପଣ ଦେଖୁଛନ୍ତି ମୁଣ୍ଡ ପାହାଡ଼ ଟପ୍ରେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ତଳେ ଆମେ ଯେଉଁ ଯାଉଥିବା ସ୍କୁଟର, ଯେଉଁ ତିନି ଚକିଆ ସ୍କୁଟର, ସେ କହିବା କଥା ଯେମିତି ସେ ସ୍କୁଟର ଆସୁଥିଲେ, ସେ ପାହାଡ଼ ତଳେ ଯେଉଁ ସୁଟ୍ ହେଇଛି, ଏଇ ପାହାଡ଼ ତଳେ ସେଟା ସୁଟ୍ କରାଯାଇଛି ବୋଲି କୁହାଯାଉଛି।
ରାମଗଡ଼ର କାହାଣୀ ଏତିକିରେ ସରିନି, ଆଗକୁ ବି ଅଛି। ଆଗକୁ ନିଜ ଅନୁଭୂତି ବଖାଣିବେ ସୋଲେ ସିନେମାରେ କୁନି ଝିଅ ଭୂମିକାରେ ଅଭିନୟ କରିଥିବା ଗୋରାମ୍ମା, ଯାହାଙ୍କୁ ଏବେ ବୟସ 60 ଛୁଇଁବାକୁ ବସିଛି।
କର୍ଣ୍ଣାଟକର ବାଙ୍ଗାଲୋର ଠାରୁ 50 କି 60 କିଲୋମିଟର ଗଲେ ପଡ଼ିବ ରାମଗଡ଼। ମହୀଶୂର ବାଙ୍ଗାଲୋର ରାସ୍ତାରେ ଗଲେ ଆପଣ ପହଞ୍ଚିଯିବେ ସେଇଠି। 50 ବର୍ଷ ପରେ ବି ବେଶ କିଛି ବଦଳିନି। ସେଇ ପାହାଡ଼ ଅଛି, ସେ ଅଣ ଓସାରିଆ ରାସ୍ତା ଆଉ ଜଙ୍ଗଲ ବି ଅଛି। ସେ ବରଗଛ ଆଜି ବି ବଞ୍ଚିଛି। ସେ ଟ୍ରେନ୍ ଲାଇନ୍ ଆଜି ବି ଟ୍ରାକ୍ ସବୁକୁ ପଛରେ ପକାଇ ଅବିରାମ ଗତିରେ ଧାଉଁଛି। ତେବେ ସୋଲେରେ ଅଭିନୟ କରିଥିବା ଅନେକ କଳାକାର ଆଜି ଏ ଦୁନିଆରେ ନାହାନ୍ତି। ଚଳିତ ବର୍ଷ ଅଂଗ୍ରେଜ ଜମାନେ କା ଜେଲର ହାସ୍ୟ ଅଭିନେତା ଅସରାନୀ ଏବଂ ବୀରୁ ଅର୍ଥାତ୍ ହି ମ୍ୟାନ୍ ଧର୍ମେନ୍ଦ୍ରଙ୍କୁ ସୋଲେ ହରାଇଛି। ତେବେ ବଞ୍ଚିଛି ସୋଲେରେ ଅଭିନୟ କରୁଥିବା ସେଇ ଦିନର ସେଇ କୁନି ଝିଅଟି, ଯେଉଁ ଝିଅଟିକୁ ରାମଗଡ଼ରେ ସୋଲେର ସୁଟିଂ ଚାଲିଥିବା ବେଳେ ମାତ୍ର 7ରୁ 8 ବର୍ଷ ବୟସ ହୋଇଥିଲା। ଏବେ ତାଙ୍କୁ 60 ଛୁଇଁବାକୁ ବସିଛି, ଯାହାଙ୍କୁ ଭେଟି 50 ବର୍ଷ ତଳର ସ୍ମୃତିକୁ ତାଜା କରିଛନ୍ତି ଆମ ପ୍ରତିନିଧି। ଦେଖନ୍ତୁ କେମିତି।
ଆମେ ବର୍ତ୍ତମାନ ଅଛୁ ସେଇ ଜାଗାରେ ଯେଉଁଠିକି ସୋଲେର ବହୁତ ଭାଗ ଏଠି ସୁଟିଂ କରାଯାଇଥିଲା। ଏଇ ଯେଉଁ ତଳେ ପଛପଟେ ଦେଖୁଛନ୍ତି ଆମର ମସଜିଦଠୁ ଆରମ୍ଭ କରି ସବୁକିଛି, ଯେଉଁ ହୋଲିର ଗୀତ ମଧ୍ୟ ଏଇ ଜାଗାରେ ସୁଟିଂ କରାଯାଇଥିଲା। ସବୁଠୁ ବଡ଼ କଥା, ଆମେ ନ୍ୟୁଜ୍ 7 ମାଧ୍ୟମରେ ସିଧାସଳଖ ଦେଖାଯାଉଛୁ, ସେ ସମୟରେ ଯିଏ ଆକ୍ଟିଂ କରିଥିଲେ, ଗୋଟେ 7 ବର୍ଷର ଝିଅର ରୋଲ୍ କରିଥିଲେ, ସିଏ ହେଉଛନ୍ତି ଏଇ ଲୋକାଲ ଆଦିବାସୀ, ତାଙ୍କ ନାଁ ହେଉଛି ଗରାମା। ସିଏ ଆଜି ଆମ ସାଙ୍ଗରେ ସିଧାସଳଖ ଅଛନ୍ତି। ପ୍ରଥମ ଥର ପାଇଁ ଆମେ ସିଧାସଳଖ ଜଣେ ଆକ୍ଟରଙ୍କର ଦେଖାଉଛୁ ସୋଲେ ଫିଲ୍ମରେ ଯିଏ ଆକ୍ଟିଂ କରିଥିଲେ, ଛୋଟ ଝିଅ, ଯେତେବେଳେ ଡାକୁମାନେ ଆସୁଥିଲେ ଗୀତ ପରେ ପରେ ଆପଣ ଦେଖିଥିବେ।
ଛୋଟ ଝିଅଟେ ଦୌଡ଼ି ପଡ଼ିଯାଉଥିବ, ସେଇ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ନାଁ ହେଉଛି ଗୌରାମା। ହେଲେ ସେ ଓଡ଼ିଆରେ କହି, ହିନ୍ଦୀ ଇଂଲିଶ କହିପାରିବେନି, ଆମେ ତାଙ୍କୁ ଟ୍ରାନ୍ସଲେଟ୍ କରି କହିବାକୁ ଚେଷ୍ଟା କରିବା। ಅಮ್ಮ, ನಿಮ್ಮ ಹೆಸರೇನು?
ನಮ್ಮ ಹೆಸರು ಬೋರಮ್ಮ ಅಂತ.
ମୋ ନାଁ ବୋର୍ମା।
ನೀವು ಆಕ್ಟಿಂಗ್
ମୁଁ ସେତେବେଳେ 6-7 ବର୍ଷର ହେଇଥିଲି।
ವಯಸ್ಸು ಒಂದು 6-7 ವರ್ಷ ವಯಸ್ಸಿತ್ತು.
ଏ ଆଗରେ ଥିବା ପାହାଡ଼ ପାଖରେ ଗୋଟେ ମସଜିଦ୍ ଥିଲା।
ಆವಾಗ ಇಲ್ಲಿ ಮಸೀದಿ ಥರ ಕಟ್ಟಿದ್ರು. ಮಸೀದಿ ತವಿಂದ ಡಾಕುಗಳೆಲ್ಲ ಬರೋ ಥರ ಕುದುರೆ ಬರ್ತಾಯಿತ್ತು.
ସେ ମସଜିଦ୍ କଡ଼ରୁ ଘୋଡ଼ାରେ ବସି ଡାକୁମାନେ ଆସୁଥିଲେ।
ಈ ಕಡೆ ನಿಲ್ಸಿದ್ರು ನನಗೆ.
ଆଉ ମୁଁ ସେ ସବୁକୁ ରାସ୍ତା କଡ଼ରେ ଠିଆ ହୋଇ ଦେଖୁଥିଲି।
ಕುದುರೆ ಬರ್ತಾ ಇದೆ ಓಡು ಅಂತ ಅಂದ್ರು. ಈ ಕಡೆ ಓಡಿದೆ.
ମୋତେ ପଛରୁ ଜଣେ କିଏ କହିଲେ, ଡାକୁ ଆସୁଛନ୍ତି, ଦୌଡ଼ିକି ପଳାଅ।
ಆಮೇಲೆ ರೇಷ್ಮಾ ಮೇಡಮ್ ಅವ್ರು ಬಂದು ನನಗೆ ಹಿಂಗೆ ರೋಲ್ ಉತ್ಸವ ಮಾಡ್ಕೊಂಡು ಒಂದು ಗಿರ್ಗಿಟ್ಲೆ ಆಟದ್ದು ಇತ್ತು.
ମୁଁ ଦୌଡ଼ିବାକୁ ଲାଗିଲି। ତାପରେ ମୁଁ ତଳେ ପଡ଼ିଯାଇଥିଲି।
ಅಲ್ಲಿ ಕರ್ಕೊಂಡೋಗಿ ಎತ್ತಿದ್ರು ನನಗೆ.
ତାପରେ ରେଶମା ମ୍ୟାଡାମ ମୋତେ ଉଠେଇ ନେଇ ସେଇଠି ଥିବା ଚକ୍ରି ଦୋଳିରେ ବସେଇ ଝୁଲାଇଥିଲେ।
ಅದಷ್ಟಾಯ್ತು. ಮತ್ತೆ ಹೋಲಿದು ಡ್ಯಾನ್ಸ್ ಇಲ್ಲಿ ನಡೀತು.
ଆଉ ମୋ ପଛରେ ଥିବା ଜାଗାରେ ହୋଲି ମନାଇବାର ଗୀତ ସୁଟିଂ କରାଯାଇଥିଲା।
ಈ ಸೈಡು ಹೋಲಿದು ಡ್ಯಾನ್ಸ್ ನಡೀತು. ಆಮೇಲೆ ಇಲ್ಲಿ ದೊಡ್ಡದು ನೀರ್ ಟ್ಯಾಂಕ್ ಮೇಲೆ ಅಮಿತಾಬ್ ಬಚ್ಚನ್ ಎಲ್ಲಾರು ಇದು ಇರ್ತಾರಲ್ಲ, ಅದು ಇಲ್ಲಿ ಇತ್ತು.
ତାପରେ ରାସ୍ତା କଡ଼ରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା ଏବଂ ରାସ୍ତାର ଆରପଟେ ଗାଁରେ ପୂଜା ସାମଗ୍ରୀ ଦୋକାନ, ତେଜରାତି ଦୋକାନ, ପାନ ଦୋକାନ, ଅନ୍ୟ ଦୋକାନ ସବୁ ଥିଲା।
ಇದು ಇಲ್ಲಿ ಹೋಲಿದು ಡ್ಯಾನ್ಸ್ದು ಪ್ರೋಗ್ರಾಮ್ ಇಲ್ಲಿ ನಡೀತು.
ପାଣି ଟାଙ୍କି ଉପରେ ଅମିତାଭ ବଚ୍ଚନ, ଅନ୍ୟ ସବୁ କଳାକାର ଥିଲେ।
ಇದು ಊದಕ್ಕೂ ಅಂಗಡಿಗಳು, ಕುಲ್ಮೆ ಅಂಗಡಿ, ಅರ್ಶಿನ ಕುಂಕುಮ ಅಂಗಡಿ, ಆ ಥರ ಎಲ್ಲ ಮನೆಗೆ ಏನು ವಸ್ತುಗಳು ಬೇಕು ಆ ಥರ ಎಲ್ಲ ಅಂಗಡಿಗಳೆಲ್ಲ ಇದ್ದು.
ଡାକୁ ଆସି ଗାଁର ସବୁ ଦୋକାନ ବଜାରକୁ ଭାଙ୍ଗି ନଷ୍ଟ କରିଦେବାର ସିନ୍ ଏଇଠି ସୁଟିଂ କରାଯାଇଥିଲା।
ಮೇಡಮ್, ಇಲ್ಲಿ ಏನು ಸೀನ್ ನಡೀತಾ ಇದು ಹೇಳಿ ಇಲ್ಲೇ.
ಇಲ್ಲಿ ಹೋಲಿದು ಗಿರ್ಗಿಟ್ಲೆ ಎಲ್ಲ ದೊಡ್ಡ ದೊಡ್ಡದಂತ ಎಲ್ಲ ಕುದುರೆ ಮೇಲೆ ಕುತ್ಕೊಂಡು ಎಲ್ಲ ಆಡೋದು, ಛತ್ರಿ ಥರ ಆ ಥರ ಎಲ್ಲ ಆಟದ್ದಿತ್ತು.
ମୁଁ ଠିଆ ହୋଇଥିବା ଜାଗାରେ ବଡ଼ ବଡ଼ ଚକ୍ରି ଦୋଳି ତଥା ଘୁରିଆ ଭଳି ଦୋଳି ପ୍ରଭୃତି ଥିଲା ଏବଂ ହୋଲିର ଗୀତରେ ହେମା ମାଳିନୀ ନାଚୁଥିଲେ।
ಆದ್ಮೇಲೆ ಹೋಲಿದು ಡ್ಯಾನ್ಸ್ ನಡೀತು.
ମୁଁ ଏଇ କଡ଼ରେ ଠିଆ ହୋଇ ସବୁ ଦେଖୁଥିଲି।
ಹೋಲಿ ಹೇಮಮಾಲಿನಿ ಮೇಡಮ್ ಅವ್ರು ಡ್ಯಾನ್ಸ್ ಆದ್ಮೇಲೆ ಠಾಕೂರ್ ಇವರೆಲ್ಲರೂ ಬಂದು ಗಲಾಟೆ ಮಾಡಿದಾಗ ಇಲ್ಲಿಂದ ನಾನು ಈ ಕಡೆ ನಿಂತಿದ್ದೆ.
ଆଉ ଗୀତ ସରିବା ପରେ ଡାକୁମାନେ ଘୋଡ଼ାରେ ଆସିବାରୁ ମୋତେ ପଳେଇ ଯିବାକୁ କୁହାଯାଇଥିଲା। ମୁଁ ଏପଟକୁ ଦୌଡ଼ିବାରୁ ମୋର ସୁଟିଂ କରାଯାଇଥିଲା।
ಅವಾಗ ಈ ಕಡೆ ಸೈಡ್ಗೆ ಎತ್ಕೊಂಡು ಹೊಂಟೋಗ್ಬಿಟ್ರು.
ତାପରେ ମୋତେ ଗତ ବର୍ଷ ଧର୍ମେନ୍ଦ୍ର ସାର୍ଙ୍କର ବର୍ଥଡେକୁ ବମ୍ବେ ଆସିବାକୁ ମୁଁ ଆଉ ମୋ ଝିଅକୁ ଫ୍ଲାଇଟ୍ ଟିକେଟ୍ ପଠାଇଥିଲେ।
ಅವಾಗ ಅಲ್ಲೂ ಇರೋದು. ಇದು ಹಾಡು ಮುಗಿದ್ಮೇಲೆ ಇದು ಕುದುರೆಗಳೆಲ್ಲ ಈ ಕಡೆ ಸೈಡ್ ಕೆಳಗಡೆ ಆದಂಗೆ ಎಲ್ಲ ಕುದುರೆಗಳು ಹೋದವು.
ମୋ ଝିଅର ଅଫିସରେ ଛୁଟି ନ ମିଳିବାରୁ ଆମେ ଯାଇପାରିନଥିଲୁ। ଆଉ ଏଇ ବର୍ଷ ମଧ୍ୟ ଧର୍ମେନ୍ଦ୍ର ସାର୍ ହସ୍ପିଟାଲରେ ଥିବାବେଳେ ଆମକୁ ବମ୍ବେ ଯିବାକୁ ଡକାଯାଇଥିଲା।
ಅವಾಗ ನಮಗೆ ಗಾಬರಿ ಆಯಿತು. ಹಂಗಾಗಿ ಇದು ಮಾಡ್ದು.
କିନ୍ତୁ ଦୁଃଖର କଥା, ତା ଭିତରେ ହଠାତ୍ ତାଙ୍କର ଦେହାନ୍ତ ହୋଇଗଲା।
ಧರ್ಮೇಂದರ್ ಸರ್ದು
ସେଇଥିପାଇଁ ଏ ବର୍ଷ ଜଣେ ଆମ ଗାଁର ଲୋକ ଏଇ ଜାଗାରେ ଧର୍ମେନ୍ଦ୍ରଙ୍କ ବର୍ଥଡେ ମନାଇ ସମସ୍ତଙ୍କୁ ଖାଇବା ତଥା ବସ୍ତ୍ର ପ୍ରଦାନ କରିଥିଲେ।
ಬರ್ತಡೇ ಇತ್ತು. ನಾವು ಅವಾಗ ಅಲ್ಲಿಗೆ ಕರೆದಿದ್ರು ಬಾಂಬೆಗೆ. ನಮಗೆ ಫ್ಲೈಟ್ ಬುಕ್ ಮಾಡಿದ್ರು.
ಅಮ್ಮ, ಇಲ್ಲಿ ಏನ್ ನಡೀತಾ ಇದೆ ಅಮ್ಮ?
ಇಲ್ಲಿ ಡಾಕುಗಳೆಲ್ಲ ಇಲ್ಲಿ ಬಂದೂಕಗಳು ಹಿಡ್ಕೊಂಡು ಡಾಕುಗಳೆಲ್ಲ ಇಲ್ಲೆಲ್ಲ ಜನಗಳೆಲ್ಲ ಜಾಸ್ತಿ ಜನ ಡಾಕುಗಳು ಬಂದೂಕಗಳು ಹಿಡ್ಕೊಂಡು ಇರ್ತಾರೆ.
ଏ ଆଗରେ ଯେଉଁ ବଣ ଦେଖାଯାଉଛି, ତା ଭିତରେ ଥିବା ଆମ୍ବ ଗଛ ମୂଳେ ଧର୍ମେନ୍ଦ୍ର ଆଉ ହେମା ମାଳିନୀଙ୍କର ବନ୍ଧୁକ ଫୁଟାଇ ତଳେ ପଡ଼ିଯିବାର ଦୃଶ୍ୟ ତଥା ଅମିତାଭ ବଚ୍ଚନଙ୍କର ଗଛ ପଛରେ ଶୋଇ ବନ୍ଧୁକ ମାରି ଆମ୍ବ ଝଡ଼େଇବାର ଦୃଶ୍ୟ ସୁଟ୍ କରାଯାଇଥିଲା।
ಆಮೇಲೆ ಬಾಂಬ್ಗಳನ್ನ ಅಲ್ಲಲ್ಲಿ ಕಿತ್ತು ಕಿತ್ತು ಈ ಕಡೆ ಎಸಿತಾ ಇರ್ತಾರೆ. ಇಲ್ಲಿ ಕುದುರೆಗಳು ಓಡ್ತಾ ಇರ್ತದೆ. ಅವಾಗ ಅವ್ರು ಕುದುರೆ ಮೇಲೆ ಬಾಂಬ್ ಎಸ್ದಾಗೆಲ್ಲ ಬಿದ್ದು ಬಿದ್ದು ಇದ್ ಮಾಡ್ತಾ ಇರೋ ಶೂಟು ಈ ಪ್ಲೇಸಲ್ಲೇ ತೆಗ್ದಿತ್ತು.
ବର୍ତ୍ତମାନ ଯେଉଁ RRR ଆପଣ ଦେଖିଥିବେ ନୂତନ ଚଳଚ୍ଚିତ୍ର, କିମ୍ବା ଆପଣ ଦେଖିଥିବେ ବାହୁବଳୀ ଯେମିତି ହାଉସଫୁଲ୍ ରେଗୁଲାରଲି ଚାଲୁଥିଲା, ମାସ ମାସ ଧରି ଚାଲୁଥିଲା, ସେ ସମୟରେ 1975 ମସିହାରେ ଯେତେବେଳେ ସୋଲେ ରିଲିଜ୍ ହେଇଥିଲା, ଏଇ ମୁଭିଟି ମଧ୍ୟ ଏ 100ଟି ଥିଏଟର କଣ୍ଟିନ୍ୟୁଅସ୍ 25 ସପ୍ତାହ ଚାଲି ସିଲଭର ଜୁବୁଲି ହେଇଥିବା ବେଳେ 60ଟି ଥିଏଟରରେ ଏ ବର୍ଷ ସାରା ଗୋଟେ ବର୍ଷ ଚାଲିବା ପରେ ଗୋଲ୍ଡେନ୍ ଜୁବୁଲି ମଧ୍ୟ ହେଇଥିଲା। ସେଭଳିଆ ଫିଲ୍ମ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କେହି ପ୍ରଡ୍ୟୁସର ବନେଇବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ଯାହା ହଉ, ସେଇଭଳିଆ ଯେମିତି ଚିରସ୍ମରଣୀୟ ଫିଲ୍ମ ଆଜି 50 ବର୍ଷରେ ପୂର୍ଣ୍ଣ ହୋଇଥିବାରୁ ନ୍ୟୁଜ୍ 7 ତରଫରୁ ବାଙ୍ଗାଲୋର ସହରରୁ 60 କିଲୋମିଟର ଦୂର ଥିବା ରାମନଗର ଯେଉଁ ଏରିଆ ଅଛି, ସେଇ ଏରିଆରେ ଆମେ ସିଧା ଆସି ସୁଟିଂ ସ୍ପଟରୁ ଆପଣମାନଙ୍କୁ ଅଧିକ ସୂଚନା ଦେବାକୁ ଚେଷ୍ଟା କରିଥିଲୁ।
ବ୍ଲକବଷ୍ଟର ମୁଭି ସୋଲେକୁ ନେଇ ଅନେକ କାହାଣୀ, ଅନେକ ସ୍ମୃତି। ରିଲିଜର 50 ବର୍ଷ ପରେ ବି ଯାହା ଅମଳିନ ରହିଛି, ସିନେ ପ୍ରେମୀଙ୍କ ହୃଦୟରେ ଜାଗା ଆବୋରି ବସିଛି। ତେବେ ସୋଲେ କଥା ଆସିଲେ ରାମଗଡ଼ ଭୁଲି ହେବ ବା କେମିତି? ସେଇଠି ହିଁ ହୋଇଥିଲା ସିଂହଭାଗ ସୁଟିଂ, ଯେଉଁଠାରେ ପହଞ୍ଚି ସବୁ ସ୍ମୃତି ଆଉ ସନ୍ତକକୁ ଏକାଠି କରିଥିଲେ ଆମ ପ୍ରତିନିଧି। ତେବେ ଆଜି ପାଇଁ ତ ସମୟ ସରିଛି। ଆମର ସ୍ୱତନ୍ତ୍ର ଉପସ୍ଥାପନା ରାମଗଡ଼ରେ ନ୍ୟୁଜ୍ 7କୁ ଏଇଠି ରଖୁଛୁ। ନମସ୍କାର।